ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମିତାରାଣୀ ମହାନ୍ତି ଏବଂ ବର୍ତ୍ତମାନର ଚେୟାରପର୍ସନ ଫୁଲବାଣୀ ମ୍ୟୁନିସିପାଲିଟିର। ଏଇ ଯେଉଁ 75ତମ ବର୍ଷ ପୂର୍ତ୍ତି ହେଇଛି ଆମର ସ୍ୱାଧୀନତାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ମହୋତ୍ସବ ଚାଲିଛି, 75ତମ ଉତ୍ସବର ଯେଉଁ ମହୋତ୍ସବ ଚାଲିଛି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସାରା ଭାରତରେ ଏହି ଉତ୍ସବ ପାଳନ କରାଯାଉଛି ଏବଂ ସମସ୍ତେ ଏଇଠି ସବୁ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ସମସ୍ତ ଅନୁଷ୍ଠାନ ମଧ୍ୟ ଏଠି ଭାଗିଦାର ନେଇଛନ୍ତି ଏବଂ ଏହି ଉତ୍ସବକୁ ଉତ୍ସାହର ସହିତ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଏବଂ ସବୁ ଶିକ୍ଷାନୁଷ୍ଠାନ କୁହନ୍ତୁ, ଅନୁଷ୍ଠାନ କଥା କୁହନ୍ତୁ, ଦୋକାନ ବଜାର କଥା କୁହନ୍ତୁ, ଉତ୍ସାହର ସହିତ ସମସ୍ତେ ପାଳନ କରୁଛନ୍ତି। ଏବଂ ଯେଉଁ ଏଥିରେ ଆମ ସ୍ୱାଧୀନତା ସଂଗ୍ରାମୀମାନେ ନେଇଥିଲେ, ବଳିଦାନ ଦେଇଥିଲେ, ତାଙ୍କୁ ସ୍ମରଣ କରିବା ପାଇଁ ମଧ୍ୟ ଏହି ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି। ତାଙ୍କୁ ଯେପରି ଆଉ ଭୁଲି ନଯିବେ। ଏଇ ଯେଉଁ ଆମର ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ପ୍ରଥମେ ଯିଏ ନେତୃତ୍ୱ ନେଇଥିଲେ, ତାଙ୍କୁ ଯେମିତି ଭୁଲି ନଯିବେ, ସେଇ ମଧ୍ୟ ଏ ଗୋଟେ ସ୍ମରଣ ଦିବସ। ଏବଂ ଏଇ ଯେଉଁ ଆମ ପରପିଢ଼ି ଯେଉଁ ଆସୁଛି, ସେମାନେ ମଧ୍ୟ ଏଇ ଉତ୍ସବକୁ ଯେମିତି ବହୁତ ଉତ୍ସାହର ସହିତ ପାଳନ କରିବେ, ଏଇ 75ତମ ଉତ୍ସବଟିକୁ ଉତ୍ସାହର ସହିତ ପାଳନ କରିବାକୁ ଯାଉଛନ୍ତି। ଏବଂ ଆମ କନ୍ଧମାଳବାସୀ, ଫୁଲବାଣୀ ମ୍ୟୁନିସିପାଲିଟି ସହରବାସୀଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଶୁଭକାମନା ଦେବି ଏହି ଗଣ ସ୍ୱାଧୀନତା ଦିବସ ଅବସରରେ।